ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାକେ ଜୁଡ଼ବାର୍ ଲାଗି ସରକାରଙ୍କର ମହତ୍ୱାକାଂକ୍ଷୀ ସମ୍ବଲପୁର ଗୋପାଳପୁର ରେଲ୍ ପ୍ରକଳ୍ପର ଭାଗ୍ୟ କାଣା ହେବା, ଇ ପ୍ରଶ୍ନ ଇହାଦେ ଉଠିଛି। ସରକାର ସବୁ ବର୍ଷ ବଜେଟ୍ ନେ କେବେ 1 କୋଟି, କେବେ 10 କୋଟି ଟଙ୍କା ଇ ପ୍ରକଳ୍ପ ଲାଗି ଦେଉଛନ୍। ଇ ପ୍ରକଳ୍ପ ହେଲେ ଗଞ୍ଜାମ, ବୌଦ୍ଧ, ଫୁଲବାଣୀ ଆର୍ ସମ୍ବଲପୁର ଯୁଡ଼ି ହେବା। ଗ୍ରାଉଣ୍ଡ ୱାର୍କ ପରେ ଡିପିଆର୍, ତାରୁ ତାରୁ ଫିଲ୍ଡ ଷ୍ଟଡି ହେସି, ଯେନ୍ଥିର୍ ଲାଗି ପାଖାପାଖି 1.5 ବର୍ଷ ସମୟ ବି ଲାଗ୍ବା। ତାରପରେ ଫେର୍ ଜମି ଅଧିଗ୍ରହଣ। ବଲାଙ୍ଗୀର ଖୋର୍ଦ୍ଧା ରେଲ୍ ଲାଇନ୍ କାମ ଯେନ୍ତା ହେଉଛେ ଯେ ହେଉଛେ ନ, ବର୍ଷ ବର୍ଷ ହେଲା କାମ ଏବେ ତକ୍ ନାଇଁ ସରବାର୍। ଇ ସ୍ଥିତି ନେ ପଶ୍ଚିମ ଓଡ଼ିଶାକେ ଦକ୍ଷିଣ ଓଡ଼ିଶା ସାଙ୍ଗେ ଜୁଡ଼ବାର୍ ଲାଗି ଇ ପ୍ରକଳ୍ପର କାଣା ହେଉଛେ, ତାର ଉପରେ ବି ନଜର ରହେବା।
ଯେନ୍ ସମ୍ବଲପୁର ଆଉ ଗୋପାଳପୁର ମଧ୍ୟରେ ଯେନ୍ ଗୋଟେ ରେଳ ପ୍ରକଳ୍ପ ଲାଗି ବହୁତ ଦିନ ହେଲା ବହୁତ ପ୍ରତୀକ୍ଷିତ ପ୍ରକଳ୍ପ ରହିଛେ। ଏଇ ପ୍ରକଳ୍ପ ବାବଦକେ ଆମେ ବହୁତ ଆଶାବାଦୀ ଥିଲୁ ଯେ ଏ ଚଳିତ ବଜେଟ୍ରେ ରେଲବାଇ ଭଲ୍ ପ୍ରକାରର ଫଣ୍ଡର ବ୍ୟବସ୍ଥା କରବା ଏବଂ ଏଇ ପ୍ରକଳ୍ପ ଆଗକେ ଅଗ୍ରଗତି କରବା ବୋଲିକିରି। କିନ୍ତୁ ବହୁତ ପରିତାପର ବିଷୟ, ବହୁତ ଦୁଃଖର ବିଷୟ ଯେ ମାତ୍ର 10 କୋଟି ଟଙ୍କା ଏଥିରେ ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ବହୁତ ନଗଣ୍ୟ ଆଏ। ଏବଂ ଇଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏଇ ପ୍ରକଳ୍ପ ପ୍ରତି ରେଲବାଇ ବିଭାଗର, କେନ୍ଦ୍ର ସରକାରଙ୍କ କୌଣସି ପ୍ରକାରର ଆଦୃତି ନାଇଁନ। ସମ୍ବଲପୁରନୁ ବ୍ରହ୍ମପୁରକେ ଏଇଟା ଗୋଟେ ବହୁତ ବଡ଼ କଡ଼ି ହେଇକରି ଯୁଡ଼ିଥିତା ଏବଂ ଏଥିରେ ଖାଲି ଯେ ପରିବହନର କଥା ନାଇଁ ଥିଲା, ଏଥିରେ ସଂସ୍କୃତିର ଆଦାନ ପ୍ରଦାନର କଥା ଥିଲା। ତ ଏଇ ଦିଗରେ କେନ୍ଦ୍ର ସରକାର ଆହୁରି ଯତ୍ନବାନ ହେବାର ଆବଶ୍ୟକତା ଥିଲା ଏବଂ ମାତ୍ର 10 କୋଟି ଟଙ୍କାରେ କୌଣସି ପ୍ରକାରେ ବି ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇନାପାରେ, ଅଗ୍ରଗତି ନାଇଁ କରିପାରେ।
କେନ୍ଦ୍ର ସରକାର ଯେତେବେଲେ ବି ବଜେଟ୍ ଯେନ୍ କରୁଛନ୍, ସବୁବେଲେ ଗୋଟେ କେଣ୍ଟେ ଲଗଉଛନ୍, କେନ୍ଟା ବି ସ୍ପଷ୍ଟ ନାଇଁ ହେଇପାରବାର୍। ଆମର୍ ଯେନ୍ତା ସମ୍ବଲପୁର ଗୋପାଲପୁର ଯେନ୍ ପ୍ରୋଜେକ୍ଟ ରେଲୱେ ଲାଗି ଯେନ୍ ଦିଆହେଇଛେ, ବହୁତ କମ୍ ମାତ୍ରାରେ ପଇସା ଦିଆହେଇଛେ, ଯେନ୍ତାକି 10 କୋଟି ଟଙ୍କା। ଏଥିରେ କିଛି ହେଇ ନାଇପାରେ। ମୋର୍ କେନ୍ଦ୍ର ସରକାରକେ ଅନୁରୋଧ ଯେ ଏଇଟା ବହୁତ କମ୍ ମାତ୍ରାରେ ସେକ୍ସନ୍ ହେଇଛେ, ତାର୍ ଉପରେ ଗୁରୁତ୍ୱ ଦେଇକରି ଗୋଟେ ବଡ଼ ମାତ୍ରାରେ ସେକ୍ସନ୍ କରି କରି ଭଲ୍ କରି କଲେ ଲୋକମାନେ ଉପକାର ହେଇପାରବେ।
ରାଜ୍ୟ ସରକାର 8400 କୋଟି ଟଙ୍କା ଦାବି କରିଥିଲେ, ମିଲିଛେ 10,012 କୋଟି ଟଙ୍କା। ଏନ୍ତାକି ବଲାଙ୍ଗୀର ଖୋର୍ଦ୍ଧା ରେଲ୍ ଲାଇନ୍କେ 1599 କୋଟି ଟଙ୍କା ବି ମିଲିଛି। କିନ୍ତୁ ବଡ଼ା ଚର୍ଚ୍ଚିତ ଆର୍ ଗୋଟେ ପ୍ରକଳ୍ପ, ଯେନ୍ଟାକେ ନେଇକରି ରାଜନୀତି ବି ବନା ହେଇଥିଲା, ବରଗଡ଼ ରୋଡ ନୂଆପଡ଼ା ଭାୟା ପଦମପୁର ଲାଗି ଇଥର ବଜେଟ୍ ନେ ଅନୁଦାନ ନାଇଁ ମିଲି। ଇ ପ୍ରକଳ୍ପ ହେଲେ ପଦମପୁର, ନୂଆପଡ଼ା ଇ ଅଞ୍ଚଳର ଆର୍ ଆଖର ପାଖର ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶ ହେବାର ସାଙ୍ଗେ ଯିବାର୍ ଆଏବାର୍ ଲାଗି ଲୋକଙ୍କର ବି ବନେ ସୁବିଧା ହେଇପାରତା।
ବରଗଡ଼ନୁ ଯେନ୍ ନୂଆପଡ଼ାକେ ରେଲ୍ ଲାଇନ୍ ଯେନ୍ ପ୍ରସ୍ତାବିତ ହେଇଥିଲା, ସେଥିର୍ ବାବଦରେ ଏଇଥର କିଛି ତାମାନେ ବଜେଟ୍ ଘୋଷଣା ନାହିଁ। ଆଉ ଇଟା ଫେର୍ ଏନ୍ତା ଲେଟ୍ ହେବା ବାଗିର୍ ଲାଗୁଛେ। ଆଉ ଆମକୁ ଯେନ୍ ବରଗଡ଼ନୁ ରାୟପୁରକେ କି ଯେନ୍ କରି ଯେନ୍ ସୁବିଧା ହେଇଥିତା, ଆମକୁ କିନ୍ଦ୍ରି କରି ଯେନ୍ ଯିବାର୍ ପଡ଼ୁଥିଲା, ଆମକୁ ସିଧା ତାମାନେ ବେଶୀ ଟାଇମ୍ ଆମର୍ ୱେଷ୍ଟ ନାଇଁ କରି ଆମେ ସେ ଜାଗାକେ ପହଞ୍ଚି ପାରିଥିତୁ। ତ ଏଇଥିର୍ ବାବଦରେ କିଛି ଚର୍ଚ୍ଚା ନାଇଁ ବେଲେ ଏଇଟା ଫେର୍ ବି ଲେଟ୍ ହେଇପାରେ ବାଗିର୍ ଲାଗୁଛେ।
ଯେତ୍କି ଯଦି ହେବା ବେଲେ ଭଲ୍, ପବ୍ଲିକ୍ର ସବୁ ବଢ଼ିଆ ସୁବିଧା ହେବା। ପୁର ଯିବାର୍କେ ହେଲେ ବରଗଡ଼ରୁ ଟିଟଲାଗଡ଼ ହେଇକରି ଯେନ୍ ଯାଉଛୁଁ, ଆମକୁ 8ରୁ 10 ଘଣ୍ଟା ସମୟ ଲାଗୁଛି। ଆମର ଯଦି ଇ ବାଟୁ ସିଧା ଯଦି ପଦମପୁର ସାଇଡ଼୍ରୁ ଯଦି ହେଇଯିବା ନୂଆପଡ଼ାକେ, ଆମକୁ ବହୁତ ଟାଇମ୍ ବଞ୍ଚିଯିବା ଆମର।
ସମ୍ବଲପୁରନୁ ପ୍ରୀତି ସୁନା ଆର୍ ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।